ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ କେନ୍ଦ୍ରୀଭୂତ ହୋଇଥିବା ଗଭୀର ଅବପାତ ଆଜି ସକାଳ 5ଟା ସୁଦ୍ଧା ବାତ୍ୟାର ରୂପ ନେଇଯାଇଛି, ଯାହାର ନାଁ ଦାନା ରଖାଯାଇଛି। ଏବଂ ଗତ 6 ଘଣ୍ଟାରେ ଏହା ଘଣ୍ଟା ପ୍ରତି 18 କିଲୋମିଟର ବେଗରେ ସମୁଦ୍ର ଭିତରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଅଗ୍ରସର ହେଉଛି। ହାଇ ଆଲର୍ଟ ବର୍ତ୍ତମାନ କରିଦିଆଯାଇଛି 11ଟି ଜିଲ୍ଲାରେ। ଏହାକୁ ନେଇ ଆଲର୍ଟରେ ମେରାଇନ୍ ପୋଲିସ ରହିଛନ୍ତି। ଡାକବାଜି ଦ୍ୱାରା ଜନସଚେତନତା କରାଯାଉଛି। ଇଏ ପ୍ରଥମ ପଦକ୍ଷେପ ଯାହା ହାତକୁ ନିଆଯାଉଛି। ସମୁଦ୍ରକୁ ନ ଯିବା ପାଇଁ ମତ୍ସ୍ୟଜୀବୀମାନଙ୍କୁ ବାରଣ କରାଯାଉଛି। ଯେଉଁମାନେ ସମୁଦ୍ର ଭିତରେ ଅଛନ୍ତି ସେମାନଙ୍କୁ ଫେରି ଆସିବା ପାଇଁ ବି କୁହାଯାଇଛି। ଏବଂ ବିଭିନ୍ନ ସ୍ଥାନରେ ଯେତେବେଳେ ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ, ମତ୍ସ୍ୟଜୀବୀଙ୍କ ଠାରୁ ଆରମ୍ଭ କରିକି ଚାଷୀ, ଉପକୂଳ ଅଞ୍ଚଳର ଲୋକେ ଏବଂ ସାଧାରଣ ଲୋକ ମଧ୍ୟ, ଯେଉଁ ଜିଲ୍ଲାଗୁଡ଼ିକ ରେଡ୍ ଆଲର୍ଟ ଭିତରେ ରହିଛି ସେମାନଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ପଦକ୍ଷେପ ନିଆଯାଉଛି। ଅରେଞ୍ଜ ଆଲର୍ଟ ଭିତରେ ବା ଅରେଞ୍ଜ ୱାର୍ଣ୍ଣିଂ ଭିତରେ ଯେଉଁ ଜିଲ୍ଲାଗୁଡ଼ିକ ରହିଛି ଏବଂ ୟେଲୋ ୱାର୍ଣ୍ଣିଂ ଭିତରେ ଯେଉଁ ଜୋନ୍ ଗୁଡ଼ିକ ରହିଛି ସେଥିପାଇଁ ସ୍ୱତନ୍ତ୍ର ପଦକ୍ଷେପ ନିଆଯାଉଛି। କାଲି ସକାଳ ସୁଦ୍ଧା ଏହା ଭୀଷଣ ବାତ୍ୟାରେ ପରିଣତ ହେବ, ଯାହା ଅପଡେଟ୍ ସୂଚନା ଆସୁଛି। 24 ରାତିରୁ 25 ତାରିଖ ସକାଳ ଭିତରେ ଏହା ସ୍ଥଳଭାଗ ଅତିକ୍ରମ କରିବ। ଏହି ସମୟରେ ପବନର ବେଗ 100ରୁ 110 କିଲୋମିଟର ଘଣ୍ଟା ପ୍ରତି ରହିବ। ଆଜି ପାଇଁ ପବନର ବେଗ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ଭିତରେ ରହିବ। ଆଜିଠାରୁ ପାଗରେ ମଧ୍ୟ ପରିବର୍ତ୍ତନ ହେଇଯିବ। କିଛି ସ୍ଥାନରେ ପ୍ରବଳ ବର୍ଷାର ଆଶଙ୍କା କରାଯାଉଛି। ଆମେ ସକାଳୁ ଦେଖୁଛନ୍ତି ପାଗରେ ପରିବର୍ତ୍ତନ ହେଲାଣି। ବାଲେଶ୍ୱର, ଭଦ୍ରକ, ପୁରୀ, କେନ୍ଦ୍ରାପଡ଼ା ଏବଂ ମୟୂରଭଞ୍ଜ, କଟକ ଇତ୍ୟାଦିକୁ ରେଡ୍ ଜୋନ୍ ଭିତରେ ରଖାଯାଇଛି। ସମସ୍ତ ବନ୍ଦରକୁ 2 ନମ୍ବର ବିପଦ ସଂକେତ ଦିଆଯାଇଛି। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ନ ଯିବା ପାଇଁ କୁହାଯାଇଛି, ପରାମର୍ଶ ଦିଆଯାଇଛି। ବାତ୍ୟା ମୁକାବିଲା ପାଇଁ ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇକି ରହିଛନ୍ତି। ଅଗ୍ନିଶମ, ଓଡ୍ରାଫ, ଏନ୍ଡିଆର୍ଏଫ୍, ତଟରକ୍ଷୀ ବାହିନୀ ମଧ୍ୟ ପ୍ରସ୍ତୁତ ହୋଇକି ରହିଛନ୍ତି। ଏବଂ 9ଟି ଜିଲ୍ଲାର ଦାୟିତ୍ୱ 9 ଜଣ ମନ୍ତ୍ରୀଙ୍କୁ ଦିଆଯାଇଛି। ସେମାନେ ସ୍ୱତନ୍ତ୍ର ଭାବରେ ଉପରେ ଧ୍ୟାନ ରଖିବେ, ନଜର ରଖିବେ। ଜିଲ୍ଲାପାଳମାନଙ୍କୁ ଖାସ୍ ନିର୍ଦ୍ଦେଶ ରହିଛି। ଏବଂ ଆମେ ବିଭିନ୍ନ ସ୍ଥାନରୁ ଯେତେବେଳେ ଆପଣଙ୍କୁ ଚିତ୍ର ଦେଖାଉଛୁ, ପ୍ରଶାସନିକ ସ୍ତରରେ ତତ୍ପରତା ବି ଆମେ ଦେଖୁଛନ୍ତି। ଡାକବାଜି ଯନ୍ତ୍ର ସାହାଯ୍ୟରେ ସମସ୍ତଙ୍କୁ ସତର୍କ କରାଯାଉଛି। ଆମେ ଦୀଘାରୁ ଆପଣଙ୍କୁ ଚିତ୍ର ଦେଖାଉଥିଲୁ। ଖାସ୍ କରିକି ପର୍ଯ୍ୟଟକମାନଙ୍କ ଉପରେ ଟିକେ ବେଶୀ ନଜର ରଖାଯାଇଛି। ଉପକୂଳ ଉପରେ ଯେହେତୁ ବାତ୍ୟା ଦାନାର ପ୍ରଭାବ ଅଧିକ ରହିବ ବୋଲି କୁହାଯାଉଛି, ସେଥିପାଇଁ ଏବଂ ଉପକୂଳ ଅଞ୍ଚଳରେ ଖାସ୍ କରିକି ସମୁଦ୍ର କୂଳିଆ ଯେଉଁ ଲୋକମାନେ ରହିଛନ୍ତି, ଯେଉଁମାନେ ସେଠାରେ ବ୍ୟବସାୟ କରୁଛନ୍ତି, ଯେଉଁମାନେ ସେଠାରେ ରହୁଛନ୍ତି ଏବଂ ଖାସ୍ କରିକି ପର୍ଯ୍ୟଟକ ଯେଉଁମାନେ ବୁଲି ଆସିଥାନ୍ତି, ସେମାନଙ୍କୁ ବାତ୍ୟା ନେଇ ଆଗୁଆ ସତର୍କ କରାଯାଇଛି। ହୋଟେଲ ଗୁଡ଼ିକର ବୁକିଂ 26 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ବନ୍ଦ କରିଦିଆଯାଇଛି। ହୋଟେଲମାନଙ୍କୁ କୁହାଯାଇଛି କି ସେମାନେ କୌଣସି ନୂଆ ବୁକିଂ ରଖିବେ ନାହିଁ। ଯେଉଁ ପର୍ଯ୍ୟଟକମାନେ ହୋଟେଲରେ ରହିଛନ୍ତି ସେମାନଙ୍କୁ ବି ମଧ୍ୟ ଠିକଣା ସମୟରେ ହୋଟେଲ ଛାଡ଼ିବା ପାଇଁ ମଧ୍ୟ କୁହାଯାଉଛି, କାହିଁକିନା ବାତ୍ୟାର ପ୍ରଭାବ ଯେତେବେଳେ ଉପକୂଳ ଉପରେ ଟିକେ ଅଧିକ ପଡ଼ିବ, ତେଣୁ ଏସବୁ ଅଞ୍ଚଳଗୁଡ଼ିକ ପ୍ରତି ଟିକେ ବିଶେଷ ଧ୍ୟାନ ଦିଆଯାଇଛି। ଆଲୋକ ପ୍ରଧାନ ମୋ ସହଯୋଗୀ ଆମ ସହିତ ରହୁଛନ୍ତି। ଆଲୋକ, ଆପଣ କେଉଁଠାରେ ବର୍ତ୍ତମାନ, କ'ଣ ଅପଡେଟ୍ ଆପଣଙ୍କ ପାଖରେ?
ମୌସୁମୀ, ଦେଖନ୍ତୁ, ସମ୍ଭାବ୍ୟ ବାତ୍ୟା ଦାନାକୁ ନେଇ ପ୍ରସ୍ତୁତ ହୋଇଛି ଜିଲ୍ଲା ପ୍ରଶାସନ। ଆମେ ଅଛୁ ବର୍ତ୍ତମାନ କେନ୍ଦ୍ରାପଡ଼ାରେ। ଆଉ କେନ୍ଦ୍ରାପଡ଼ାରେ ବର୍ତ୍ତମାନ 3ଟି ଏନ୍ଡିଆର୍ଏଫ୍ ଟିମ୍ ବର୍ତ୍ତମାନ ପହଞ୍ଚି ସାରିଛନ୍ତି ଏବଂ ସେମାନେ ବର୍ତ୍ତମାନ ଯେଉଁ ରହିଛି ପୋଲିସ, ଆର୍ମ ପୋଲିସ ଗ୍ରାଉଣ୍ଡ ରହିଛି, ସେଠାରୁ 3ଟି ଯେଉଁ ଏନ୍ଡିଆର୍ଏଫ୍ ଟିମ୍ ଯେଉଁ ରହିଛି ମହାକାଳପଡ଼ା ଏବଂ ରାଜନଗର, ରାଜକନିକା ଅଞ୍ଚଳକୁ ଯିବେ ଏବଂ ସେଠି ମଧ୍ୟ ବାତ୍ୟା ମୁକାବିଲା ପାଇଁ ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ସେଥିରେ ପ୍ରସ୍ତୁତ ରହିବେ, ଷ୍ଟେସନ ହେବେ। ଏବଂ ତା ପୂର୍ବରୁ ଦେଖିପାରୁଥିବେ କିଭଳି ପ୍ରସ୍ତୁତ କରାଯାଇଛି। ଏନ୍ଡିଆର୍ଏଫ୍ ଯବାନମାନଙ୍କୁ ମଧ୍ୟ ଯେଉଁ ଅଧିକାରୀମାନେ ମଧ୍ୟ ତାଙ୍କୁ ଯେଉଁ ରଣନୀତି ପ୍ରସ୍ତୁତ କରୁଛନ୍ତି, କିଭଳି ଭାବେ ବାତ୍ୟାର ମୁକାବିଲା ହେବ ଏବଂ ତା ସହିତ କିଭଳି ଭାବେ ଲୋକଙ୍କର ଯେଉଁ ବାତ୍ୟା ପୂର୍ବ ପରବର୍ତ୍ତୀ ସମୟ ଏସବୁରେ କିଭଳି ସହଯୋଗ କରିବେ ଏବଂ ଗଛ କାଟିଲେ, ଗଛ ପଡ଼ିଲେ କିଭଳି ସଫା ହେବ, ତା ସହିତ ବିଦ୍ୟୁତ ଖୁଣ୍ଟି, ଲୋକଙ୍କର ଉଦ୍ଧାର, ଏସବୁ କାମ କରାଯାଉଛି। ଏବଂ ତା ସହିତ ଏନ୍ଡିଆର୍ଏଫ୍ର ଯେଉଁ ରହିଛନ୍ତି ଅଧିକାରୀ, ଓଡ଼ିଶା ପୋଲିସ ଅଧିକାରୀ ଏବଂ ଖୋର୍ଦ୍ଧା ଏ ଯେଉଁ ରହିଛନ୍ତି ଆଉ କେନ୍ଦ୍ରାପଡ଼ାର ଯେଉଁ ରହିଛନ୍ତି ଏସ୍ପି ସିଦ୍ଧାର୍ଥ କାଠିରା ମଧ୍ୟ ତା ପୂର୍ବରୁ ମଧ୍ୟ ସେ ବୈଠକ ନେଇସାରିଛନ୍ତି। ଏବଂ ସବୁଠାରୁ ବଡ଼ କଥା ହେଲା ମୌସୁମୀ, ଯେତେବେଳେ ବାତ୍ୟା ଆସେ, ବାତ୍ୟା ସମୟରେ କମ୍ୟୁନିକେସନ୍ ଅର୍ଥାତ୍ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଥାଏ। ସେହି ସମୟରେ ବରଦାନ ସାଜିଥାଏ ଭିଏଚ୍ଏଫ୍। ଏବଂ ଯେଉଁ ଭିଏଚ୍ଏଫ୍ ଆମେ ଦେଖୁଛେ ଦୃଶ୍ୟ, କ୍ୟାମେରା ପର୍ସନ ପ୍ରତିଭାଙ୍କୁ କହିବି ଆମେ ଟିକେ ଦୃଶ୍ୟ ଦେଖେଇବା। ସାର୍, ଏ ଭିଏଚ୍ଏଫ୍ ଏମିତି କାମ ଆସିଥାଏ, ଯେତେବେଳେ କୌଣସି କାମ କରିନଥାଏ, ମୋବାଇଲ ଟାୱାର କିମ୍ବା ଟେଲିଫୋନ୍ କାମ କରିନଥାଏ, ସେହି ସମୟରେ ବରଦାନ ସାଜିଥାଏ ଏ ଯେଉଁ ଭିଏଚ୍ଏଫ୍, ଭେରି ହାଇ ଫ୍ରିକ୍ୱେନ୍ସି ଯେଉଁ ରହିଛି, ଏହାଦ୍ୱାରା କମ୍ୟୁନିକେସନ୍ ଆମେ କରିପାରୁଥାଉ। ତା ମଧ୍ୟ ଯେଉଁ ଏନ୍ଡିଆର୍ଏଫ୍ ଟିମ୍ ବର୍ତ୍ତମାନ ବାତ୍ୟା ମୁକାବିଲା ପାଇଁ ବାତ୍ୟା ଅଞ୍ଚଳକୁ ଯାଉଛନ୍ତି, ଯେଉଁଠି ପ୍ରଭାବିତ ହେବା ପାଇଁ ଆଶଙ୍କା କରାଯାଉଛି, ସେଠାରେ ମଧ୍ୟ ରହିଛି ଏବଂ ଏ ଭିଏଚ୍ଏଫ୍ ମାଧ୍ୟମରେ କାର୍ଯ୍ୟ କରାଯାଏ। ଆମ ସହିତ ଏନ୍ଡିଆର୍ଏଫ୍ର ଜଣେ ଅଧିକାରୀ ମଧ୍ୟ ଅଛନ୍ତି, ଯେଉଁ ବାଟା ମୁଣ୍ଡୁଲିର। ସାର୍, देखेंगे तो आप अभी मुकाबला करने के लिए आप जा रहे हैं सर, कितने सर प्रस्तुत है, कैसे करेंगे, क्या सर आप तैयारी है सर?
एक तो हमारे पास जो है पूरा कम्युनिकेशन सिस्टम है, जाके हम डिस्ट्रिक्ट एडमिनिस्ट्रेशन के साथ, लोकल पुलिस के साथ में उसको हम इजीली कम्युनिकेट कर सकें। साथ ही साथ जो है हमारे सारे इक्विपमेंट हमारे साथ में हैं और हमारे पूरे जितने भी रेस्क्यूअर है सब पूरा वेल ट्रेंड है।
जी। जी सर, आपके पास में अभी गाड़ी में लगा गया है ये VHF है उड़ीसा पुलिस की तरफ से। सर कैसे काम करें, कम्युनिकेशन कैसे करेंगे सर? बात्या के टाइम में आपका तो टावर ये कम्युनिकेशन थोड़ा डिस्टर्ब हो जाएंगे सर, इसके हिसाब से क्या काम करें?
इसके हिसाब से मुझे जो है सारी गाड़ी में मैं लगी भी है और जो यहाँ पे जो कंट्रोल रूम बना हुआ है उसके साथ हम इजीली से कम्युनिकेट कर सकते हैं।
जी। हाँ,
एक हमारा कॉल साइन है, कॉल साइन के माध्यम से उसको हम कनेक्ट कर सकते हैं, उनसे हम बात कर सकते हैं, जो भी समस्याएं हैं उसके साथ आपस में हम लोग शेयर कर सकते हैं।
एक दूसरे से आप कम्युनिकेशन कर पाएंगे, ये ठीक सहयोग में काम कर पाएंगे सर?
बिल्कुल बिल्कुल काम कर पाएंगे।
सर आप क्या क्या इक्विपमेंट लेके सर आए अभी, क्या कौन से कौन से जगह आप जाने वाले हैं सर?
अभी तो जो है हमारी टीम जो है महाकालपारा जा रही है और एक टीम जो है राजकनिका जा रही है, एक जो है राजनगर जा रही है और सभी टीम के साथ पूरे इक्विपमेंट जितने
राजनगर। अच्छा, ओके। इक्विपमेंट सर क्या क्या है, इक्विपमेंट का नाम क्या है, कैसे काम करें, रिस्टोरेशन कैसे करेंगे आफ्टर जो साइक्लोन के बाद क्या कैसे करेंगे?
अगर आफ्टर साइक्लोन के बाद अगर कोई पेड़ वगैरह गिर जाता है तो उसके लिए हमारे पास जो है कार्बाइड टिप चेनसा है, आरपी सा मतलब है, एंगल कटर है और उसके बाद जो है अगर मतलब कोई अगर इलेक्ट्रिक पोल वगैरह या वायर गिर जाता है उसके लिए हमारे पास जो है वोल्ट कटर है, सारे इक्विपमेंट है हमारे पास में।
जी सर, दो लेडी भी टीम है जो पंजाब से आए हैं सर, वो में दो लेडी भी टीम आपका NDRF के जवान भी है, वो भी काम करेंगे, महिलाओं को भी सर वो सहायता दे सकते हैं सर?
बिल्कुल बिल्कुल, वो भी हमारी ही तरह पूरी ट्रेंड है, जितनी ट्रेनिंग दिया गया है वो भी उतने ही सक्षम है, पूरे दक्षम है हर एक कार्य करने के लिए वो।
हाँ, ओके। देखिपाରୁଥିବେ ନିଶ୍ଚିତ ଭାବରେ ଯେଉଁ କେନ୍ଦ୍ରାପଡ଼ା ରହିଛି ଆର୍ମ ପୋଲିସ ରିଜର୍ଭ ଗ୍ରାଉଣ୍ଡ ରହିଛି, ସେଠାରେ ମଧ୍ୟ ବାତ୍ୟା ଯେଉଁ ରହିଛି ଦାନାର ମୁକାବିଲା କରିବା ପାଇଁ NDRF ଟିମ୍ ପୁରା ପ୍ରସ୍ତୁତ ହୋଇଛି। ଏବଂ ଦେଖିପାରୁଥିବେ କ୍ୟାମେରା ପର୍ସନ ବର୍ତ୍ତମାନ କହିବି, ବର୍ତ୍ତମାନ NDRFର ଯେଉଁ ଯବାନମାନେ ରହିଛନ୍ତି, ଯେଉଁ ଟିମ୍ ରହିଛନ୍ତି, ବର୍ତ୍ତମାନ ଯେଉଁ ରହିଛି ମହାକାଳପଡ଼ା ତା ସହିତ ରାଜନଗର ରାଜକନିକା ଅଞ୍ଚଳକୁ ସେମାନେ ବର୍ତ୍ତମାନ ଯିବାର ଆରମ୍ଭ ହୋଇଯାଇଛି ଏବଂ କିଭଳି ପ୍ରସ୍ତୁତ କରାଯାଇଛି, ଏଠାରେ ୱାର୍ ରୁମ୍ କରାଯାଇଛି, ଅର୍ଥାତ୍ ବାତ୍ୟାର ମୁକାବିଲା ପାଇଁ ପୁରା ପ୍ରସ୍ତୁତ କରାଯାଇଛି ଏବଂ କେନ୍ଦ୍ରାପଡ଼ା ଜିଲ୍ଲାର ପୋଲିସ ମଧ୍ୟ ଆଲର୍ଟ ରହିଛି। ସାର୍ ଦେଖିବା ଏ ଯେଉଁ ପ୍ରସ୍ତୁତି ସାର୍ କିଭଳି ରହିଛି, କେତେ ଟିମ୍ କୁଆଡ଼େ କୁଆଡ଼େ ଗଲେଣି ସାର୍, କ'ଣ କରାହେଲାଣି ସାର୍?
ଆମର ସାର୍ଙ୍କର ନିର୍ଦ୍ଦେଶ, SP ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆମର ତିନିଟା ଟିମ୍ ବର୍ତ୍ତମାନ ଆସିଥିଲେ ଏଠିକି। ଏଠି VHF ଲାଗିଗଲା। VHF ଲାଗିକି ବର୍ତ୍ତମାନ ସେମାନେ ତାଙ୍କର ଯେଉଁ ଅଛନ୍ତି ରାଜକନିକା ଆଉ ରାଜନଗର ଆଉ ମହାକାଳପଡ଼ା, ସେମାନେ ବର୍ତ୍ତମାନ ପ୍ରୋସିଡ଼ କରୁଛନ୍ତି। ବାକି ଅନ୍ୟ ଟିମ୍ ଆସୁଛନ୍ତି, ସେଠିକିନା ସବୁ ତାଙ୍କର ଆକୋମୋଡେସନ୍ ଏସବୁ ଜିନିଷ ବ୍ୟବସ୍ଥା କରୁଛନ୍ତି।
ସାର୍ ଆଉ କ'ଣ କ'ଣ ଟିମ୍ ସାର୍, ଓଡ୍ରାଫ୍ ଟିମ୍ କେତେ ଆସିବ ବୋଲି କ'ଣ ସାର୍ ସିଚୁଏସନ୍ ଆସିଲାଣି ନା ଆସିନି ସାର୍?
ଆସିବେ, ଆସିଲେ ଆମେ ଲଗେଇକି ଛାଡ଼ିବୁ ପୁରା।
ଏ ଯେଉଁ ଟିମ୍ ଗୁଡ଼ା ସାର୍ ଯାଉଛନ୍ତି ବର୍ତ୍ତମାନ ସାର୍ ଷ୍ଟେସନ୍ କେଉଁଠି ସେ କେମିତି କ'ଣ ଅପରେଟ୍ କରିବେ, ତାଙ୍କୁ ମନିଟରିଂ କେମିତି କରିବେ, ଯୋଗାଯୋଗ କେମିତି, ଆପଣ ପୁଣି ଷ୍ଟେଟ୍କୁ କେମିତି ଯୋଗାଯୋଗ କରିବେ? ଯେଉଁଠି ବାତ୍ୟା ଅଞ୍ଚଳ ଯଦି ହିଟ୍ ହୁଏ ତାହେଲେ ସେ ଅଞ୍ଚଳରୁ ଆପଣଙ୍କ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରୁ ରାଜ୍ୟ ମୁଖ୍ୟାଳୟ, ଏସବୁ କମ୍ୟୁନିକେସନ୍ କେମିତି ସାର୍ ହେବ?
ଆମର ନୋଡାଲ ଅଫିସର ଅଛନ୍ତି, କଲେକ୍ଟର ଅଫିସରଙ୍କ ଅଫିସର ନୋଡାଲ ଅଫିସର ଅଛନ୍ତି, ଆମର ବି ସିନିୟର ପୋଲିସ ଅଫିସର ମାନେ ଅଛନ୍ତି, ସେ ସବୁ କୋଅର୍ଡିନେଟ୍ କମ୍ୟୁନିକେଟ୍ କରୁଛନ୍ତି ପୁରା।
କୋଅର୍ଡିନେଟ୍ ଏବଂ କମ୍ୟୁନିକେସନ୍ ସଠିକ୍ ଭାବେ କରାଯିବ, କିଭଳି ବାତ୍ୟାର ମୁକାବିଲା କରାଯାଇପାରିବ। NDRF ଟିମ୍ ମଧ୍ୟ ପହଞ୍ଚି ସାରିଛନ୍ତି ଏବଂ ଆଉ କିଛି ସମୟ ପରେ ବର୍ତ୍ତମାନ NDRF ଟିମ୍ ଯେଉଁ ରହିଛି ସମୁଦ୍ର କୂଳ ଅଞ୍ଚଳ ଯେଉଁ ରହିଛି ମହାକାଳପଡ଼ା ଏବଂ ତା ସହିତ ରାଜନଗର ରାଜକନିକା ଅଞ୍ଚଳକୁ ମଧ୍ୟ ସେମାନେ ଅଗ୍ରସର ହେବେ। ବର୍ତ୍ତମାନ ପ୍ରସ୍ତୁତ ହୋଇସାରିଛନ୍ତି NDRF ଟିମ୍ ଏବଂ ଓଡ୍ରାଫ୍ ଟିମ୍ ମଧ୍ୟ ପହଞ୍ଚିବ, ତା ସହିତ ମଧ୍ୟ ସେ ବିଭିନ୍ନ ଅଞ୍ଚଳକୁ ଯିବେ। ଅଗ୍ନିଶମ ମଧ୍ୟ ଆଲର୍ଟ ମୋଡ଼ରେ ରହିଛି ଏବଂ ଦେଖିପାରୁଥିବେ କିଭଳି ଭାବେ ଯେଉଁ ଆମେ ଦେଖିବା ଦୃଶ୍ୟ ଯେ ଏଇଟା ହେଉଛି ପଞ୍ଜାବର ଭାଟିଣ୍ଡା, ଯେଉଁଠିକି ଯେଉଁ ସ୍ୱତନ୍ତ୍ର ଭାବରେ NDRFର ଏକ ଟିମ୍ ଆସିଛି ଏବଂ ଯେଉଁଥିରେ ମଧ୍ୟ ମହିଳା NDRF ଯବାନ ମଧ୍ୟ ରହିଛନ୍ତି। ସେମାନେ ପ୍ରସ୍ତୁତ ହୋଇସାରିଛନ୍ତି ବାତ୍ୟା ମୁକାବିଲା କରିବା ପାଇଁ ଏବଂ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ମଧ୍ୟ NDRF ଯେଉଁ ରହିଛି ଟିମ୍, ଯେଉଁ ମୁଣ୍ଡୁଳିର ଟିମ୍ ଆସିଥିଲା, ମୁଣ୍ଡୁଳି ଟିମ୍ ସହିତ ପଞ୍ଜାବର ଟିମ୍ ମଧ୍ୟ ଆସୁଛନ୍ତି ଏବଂ ସେମାନେ ମଧ୍ୟ ପୁରା ଜୋସ୍ରେ ଅଛନ୍ତି, କୌଣସି ପ୍ରକାର ପ୍ରତିହତ କରିବା ପାଇଁ ମଧ୍ୟ ସେମାନେ ପ୍ରସ୍ତୁତ ଅଛନ୍ତି। ଆଉ ବିଶେଷ ଭାବରେ ଦେଖିପାରୁଥିବେ ଏ ଯେଉଁ NDRF ଟିମ୍ର ଯେଉଁ ଆସିଛନ୍ତି ପଞ୍ଜାବରୁ ଆସିଛନ୍ତି, ତାଙ୍କ ମନରେ ଜୋସ୍ ମଧ୍ୟ ରହିଛି ଏବଂ କିଭଳି ଲୋକଙ୍କୁ ସାହାଯ୍ୟ କରିବେ ଏବଂ ବାତ୍ୟାର ପରବର୍ତ୍ତୀ ସମୟରେ ଲୋକଙ୍କୁ କିଭଳି ସାହାଯ୍ୟ କରିବେ ସେ ମଧ୍ୟ ରହିଛନ୍ତି। ଏବଂ ଗୋଟେ ଟିମ୍ରେ ମଧ୍ୟ ଦୁଇ ଜଣ ମହିଳା ମଧ୍ୟ ରହିଛନ୍ତି। ଦୁଇ ଜଣ ମହିଳା ଏମାନେ ଆସିଛନ୍ତି ଏଇଥିପାଇଁ ଯେ ଯେଉଁ ସମୟରେ ବାତ୍ୟା ସମୟରେ ଗର୍ଭବତୀ ମହିଳା ଅଛନ୍ତି କିମ୍ବା ଆସନ୍ନ ପ୍ରସବ ଅଛନ୍ତି, କିଛି ମହିଳାଙ୍କୁ ମଧ୍ୟ ସାହାଯ୍ୟ ଦରକାର ପଡ଼େ, ତାହେଲେ ଏଇ ମହିଳାମାନେ ମଧ୍ୟ ମହିଳାର NDRF ଯବାନ ମଧ୍ୟ ତାଙ୍କୁ ସାହାଯ୍ୟ କରିବେ, ସହଜ ହାତ ବଢ଼େ ତାଙ୍କ ଟିକେ ପ୍ରତିକ୍ରିୟା ନେବା। मैडम आप कहाँ से आए? पंजाब से आए NDRF से। कैसे काम करेंगे ये जो साइक्लोन के टाइम में और क्या आप कैसे आप ट्रेंड है?
सर क्वेश्चन के लिए मना करा है सर। सर मना करा है सर ने।
हाँ, कैसे करें आप सब काम कर पाएंगे फ्लड के टाइम में?
कमांडर सर से पूछो।
अच्छा, पूरा आप तैयार है?
Yes sir.
पूरा तैयार है, काम करेंगे?
Yes.
जोश है कि नहीं काम करने के लिए? मैडम आप भी तो है, बहुत महिला में है और फ्लड के देखेंगे साइक्लोन के टाइम में थोड़ा दिक्कत भी होता है महिला को, महिला को साहाଯ୍य करेंगे, हेल्प करेंगे मैडम?
Yes.
यस सर, सहायता करेंगे, बचाएंगे।
हाँ जी।
कैसे करेंगे, कैसे आप मन में है? एक महिला में एक कोई गर्भवती भी है कि इसको रेस्क्यू कैसे करेंगे, कैसे
सर, वो तो सिचुएशन के हिसाब से होगा ना तभी।
अच्छा, ओके। निश्चित भाବରେ ଦେଖିପାରୁଥିବେ, ଇଏ ସବୁ ଏନ୍ଡିଆର୍ଏଫ୍ ଯବାନ ଆସିଛନ୍ତି ପଞ୍ଜାବ ଭାଟିଣ୍ଡାରୁ ଏବଂ ତା ସହିତ ଆଜି ଏମାନେ ମହାକାଳପଡ଼ା ଏବଂ ତା ସହିତ ରାଜକନିକା, ରାଜନଗର ଯିବେ ଏବଂ ତାଙ୍କ ମଧ୍ୟରେ ଜୋଶ ରହିଛି, ତାଙ୍କ ମଧ୍ୟରେ ମଧ୍ୟ ଜୋଶ ରହିଛି ଯେ କିଭଳି ଭାବେ ଆମେ ଲୋକଙ୍କୁ ସାହାଯ୍ୟ କରିବୁ, ପୁନରୁଦ୍ଧାର କରିବୁ, ଯେଉଁଠି ଗଛ ପଡ଼ିଥିବ ତାକୁ ମଧ୍ୟ କାଟି ସଫା କରିବୁ। सर, आप जी कहाँ से? पंजाब से ना सर? सर, कैसे करेंगे आप, कैसे तैयारी है आप? अच्छा, ओके, ठीक है। देखिए, जो जवान ମାନେ ରହିଛନ୍ତି ବର୍ତ୍ତମାନ କେନ୍ଦ୍ରାପଡ଼ାରୁ ସେମାନେ ରାଜନଗର, ରାଜକନିକା ଏବଂ ପଟ୍ଟାମୁଣ୍ଡେଇ ଯିବା ପାଇଁ ପୁରା ପ୍ରସ୍ତୁତ ରଖିଛନ୍ତି। ତାଙ୍କର ଯେଉଁ ଇକ୍ୱିପମେଣ୍ଟ ରହିଛି, ସରଞ୍ଜାମ ରହିଛି, ସରଞ୍ଜାମ ମଧ୍ୟ ସେମାନେ ପ୍ରସ୍ତୁତ କରିଛନ୍ତି ଏବଂ ଯେଉଁ କେନ୍ଦ୍ରାପଡ଼ାର ଯେଉଁ ଏସ୍ପି ଅଛନ୍ତି ସିଦ୍ଧାର୍ଥ କାଟ୍ରିଆ ମଧ୍ୟ ତାଙ୍କୁ
ବିଲକୁଲ ଆଲୋକ, ଏବଂ ଏନ୍ଡିଆର୍ଏଫ୍ ର ଯେଉଁ ଟିମ୍ ସ୍ୱତନ୍ତ୍ର ଭାବରେ ଭଟିଣ୍ଡାରୁ ଆସିଛନ୍ତି, ଆଲୋକ ସେମାନଙ୍କ ସହିତ କଥାବାର୍ତ୍ତା ବି ମଧ୍ୟ ହେଉଥିଲେ ଏବଂ ଏମାନେ ବି ପ୍ରସ୍ତୁତ ରହିଛନ୍ତି ରାଜନଗର, ରାଜକନିକା ପର୍ଯ୍ୟନ୍ତ ବର୍ତ୍ତମାନ ଏମାନେ ଟ୍ରାଭେଲ କରିବେ ଏବଂ ଖାସ କରିକି କେନ୍ଦ୍ରାପଡ଼ା ବି ରହୁଛି, ଯେହେତୁ ଗୋଟେ ଇମ୍ପାକ୍ଟ ରହିବ କେନ୍ଦ୍ରାପଡ଼ା ଉପରେ ମଧ୍ୟ, ଉପକୂଳ ଅଞ୍ଚଳ ରହିଛି, ତେଣୁ ସେସବୁ ସ୍ଥାନରେ କୌଣସି ପ୍ରକାର ଆବଶ୍ୟକତା ରହିବ, ସେଥିପାଇଁ ଏନ୍ଡିଆର୍ଏଫ୍ ଟିମ୍ ମୁତୟନ କରାଯାଉଛନ୍ତି। ଏବଂ ଏ ଟିମ୍ ଭଟିଣ୍ଡାରୁ ଗୋଟେ ବଡ଼ ଟିମ୍ ଆସିକି ଗତକାଲି ଭୁବନେଶ୍ୱରରେ ପହଞ୍ଚିଥିଲେ। ସେମାନଙ୍କୁ ବିଭିନ୍ନ ସ୍ଥାନକୁ ବା ଯେଉଁ ଯେଉଁ ଜାଗା ଗୁଡ଼ିକରେ, ଯେଉଁ ଯେଉଁ ଜିଲ୍ଲା ଉପରେ ବେଶୀ ପ୍ରଭାବ ରହିବ, ସେସବୁ ଜିଲ୍ଲାକୁ ଏମାନଙ୍କୁ ଡିପ୍ଲୟ କରାଯାଉଛି। ଆମେ ଦେଖୁଥିଲେ ଏବଂ ସିଧାସଳଖ ମଧ୍ୟ ଆଲୋକ କଥା ହେଉଥିଲେ ସେମାନଙ୍କ ସହିତ, ପ୍ରସ୍ତୁତ ରହିଛନ୍ତି ବୋଲି କହୁଛନ୍ତି। ଏବଂ ଏହିଭଳି ଭାବରେ ବିଭିନ୍ନ ସ୍ଥାନକୁ ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ପଠାଯାଉଛି। ଓଡ୍ରାଫ୍ ଟିମ୍, ଅଗ୍ନିଶମ ବାହିନୀ ଏବଂ ତଟରକ୍ଷୀ ବାହିନୀ ମଧ୍ୟ, ଏମାନେ ବି ମଧ୍ୟ ଅଗ୍ରସର ହେଉଛନ୍ତି ନିଜ ନିଜ ଜାଗାକୁ।